କଣ୍ଠଶିଳ୍ପୀ ବିଭୁ କିଶୋରଙ୍କ ପାରିବାରିକ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବଡ଼ ଘର ବଡ଼ ଗୁମର କଥା। ପତ୍ନୀ ଆଉ ନିଜ ମାଙ୍କୁ ବିଭୁ କିଶୋରଙ୍କ ବଡ଼ ଭାଇ ଆକ୍ରମଣ କରିଥିବା ନେଇ ଥାନାରେ ଦେଇଛନ୍ତି ମାମଲା। ଆଉ ଏହା ଭିତରେ ବି ସାମ୍ନାକୁ ଆସିଛନ୍ତି କଣ୍ଠଶିଳ୍ପୀ ପମି। ଆଉ ଏବେ ବିଭୁ କିଶୋରଙ୍କ ମା, ପତ୍ନୀ ଆଉ କଣ୍ଠଶିଳ୍ପୀ ପମି ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କିଏ କ'ଣ କହୁଛନ୍ତି।
ମୋର ବ୍ରଦର ଇନ୍ ଲ, ମାନେ ମୋ ସ୍ୱାମୀଙ୍କର ବଡ଼ ଭାଇ, ସିଏ ଆମକୁ 17 ବର୍ଷ ହେଲାଣି ବହୁତ ହଇରାଣ କରନ୍ତି। ପ୍ରପର୍ଟିକୁ ନେଇକି ବାଡ଼ିଆ ବାଡ଼ି, ଭାଷା ଅଭାଷା ଶୋଧାଶୋଧି ବହୁତ କିଛି କରନ୍ତି, ଯେଉଁଥିପାଇଁ କି ଆମେ ସେ ଘର ଛାଡ଼ିକି ବି ପଳେଇଛୁ। ମୋ ଶାଶୁଙ୍କୁ ବି ସେ ଭାଷା ଅଭାଷା ଶୋଧାଶୋଧି କରି ଘରୁ ବାହାର କରିଦେଇଛନ୍ତି। ବର୍ତ୍ତମାନ ସେଠି ବୋଉ ଦେଇଥିଲେ ଗୋଟେ ଘର, 2ଟା ଘର ଭଡ଼ା ଦେଇଥିଲେ। ସେଇ ଭଡ଼ାରେ ସେ ତାଙ୍କର ଔଷଧପତ୍ର ଖର୍ଚ୍ଚ ନିଜର ଇଏ କରନ୍ତି। କୌଣସି ପୁଅ ଝିଅଙ୍କୁ ସେ କେବେ ବି ପଇସା ମାଗନ୍ତିନି ତାଙ୍କ ମେଣ୍ଟେନାନ୍ସ ପାଇଁ ଯାହା ବି, କି ମୋ ଦେଢ଼ଶୁର କି ମୋ ସ୍ୱାମୀ କେହି ବି ବୋଉଙ୍କୁ କେବେ ବି କିଛି ପଇସା ଦିଅନ୍ତି ନାହିଁ। କାହିଁକି ନା ସେ କୁହନ୍ତି, ମୋତେ ତ ଘର ଭଡ଼ା ମିଳୁଛି, ତମେମାନେ ତମ ଲାଇଫ୍ ଦେଖ। କିନ୍ତୁ ଏ ଲୋକଟାର ରାଗ ହେଉଛି ସେ ଘରଟାର ଭଡ଼ା ସେ ଖାଇବ, ସେ ପ୍ରପର୍ଟି ତାର ହେବ। ତେଣୁ ସିଏ ପମି ଦିଦିଙ୍କୁ ବହୁତ ହଇରାଣ କରୁଛି। ତାଙ୍କ ଘର ଆଗରେ ଯାଇକି ନଙ୍ଗଳା ହେଇକିରି ଠିଆ ହେବ, ତାଙ୍କୁ ଭାଷା ଅଭାଷା ଶୋଧିବ, ତାଙ୍କ ଘର ଭିତରକୁ ମୁତିକିରି ପକେଇବ, ମୁତିକି ମଗରେ ରଖିକି ତାଙ୍କ ଘର ଭିତରକୁ ଛାଟିବ।
ମେନ୍ ମୁଁ ଯାହା ଭାବୁଛି, ଯେହେତୁ ରାକ୍ଷୀ ବିଭୁଙ୍କର ମୁଁ ସାଙ୍ଗ, ମୁଁ ସେଇଠି ଭଡ଼ାରେ ରହୁଛି, ସେଇଟା ସେମାନଙ୍କୁ ପସନ୍ଦ ଲାଗୁନାହିଁ। ସେ ଚାହୁଁଛନ୍ତି ଏ ଭଡ଼ାଟାକୁ ଆମେ କେମିତି ହଇରାଣ କରିବୁ ବୋଲିକି। ରାକ୍ଷୀ ଯାଇକି ଛଡ଼େଇବା ଚେଷ୍ଟା କଲେ କି ତମେ ତାଙ୍କ ଘର ଭିତରକୁ କାହିଁ ପଶିବାକୁ ଚେଷ୍ଟା କରୁଛ। ସେଇ ଭିତରେ ସେ ରାକ୍ଷୀକୁ ଏମିତି ବାଡ଼େଇଛନ୍ତି, ଗୋଟେ ଦେଢ଼ଶୁର ହେଇକିରି ଗୋଟେ ସ୍ତ୍ରୀ ଲୋକ ଉପରେ ଏମିତି ବାଡ଼େଇଛନ୍ତି, ମୁହଁ କାନ ଛାତିରେ ବାଡ଼େଇଛନ୍ତି, ତାଙ୍କ ଡ୍ରେସ୍ ଚିରିଦେଲେ ସାମ୍ନାରେ। ମୁଁ ନିଜେ ଦେଖିଛି, ମୁଁ ସେଠି ଛିଡ଼ା, ମୁଁ ଅବାକ ହେଇକିରି ମୁକ ହେଇଗଲି, କ'ଣ କରିବି କ'ଣ ନାହିଁ ବୋଲିକିରି। ତାପରେ ତାକୁ କହୁଛି ଛାଡ଼ ବୋଲିକି। ତାଙ୍କ ଝିଅ ସେତେବେଳେ, ସେ ଲୋକର ଝିଅ ଦୌଡ଼ିକି ଆସିଲା, ବାପା ଛାଡ଼ ଛାଡ଼ ବୋଲିକିରି ନେଇକିରି ଗଲା ସେଇଠୁ। ତା ବାଦେ ଆମେ ଆସିଲୁ, ଏଇଠି ଏଫଆଇଆର୍ ଦେଲୁ। ରାକ୍ଷୀକୁ ଆମେ ନେଇକିରି ହସ୍ପିଟାଲ ବି ଗଲୁ, ମେଡ଼ିକାଲ ସାର୍ଟିଫିକେଟ୍ ସହିତ ଆମେ ଆସିକିରି ଏଫଆଇଆର୍ ଦେଲୁ ଏଇଠି। ତାଙ୍କ ପୁଅ ପୁଣି ଆସିକିରି, ସେ ଯେ ଲୋକ ଅଛି ଯେ ମୋତେ ହଇରାଣ କରୁଛି, ତା ପୁଅ ଆସିକିରି ମୋତେ କହିଲା କି କ'ଣ କ'ଣ ହେଇଥିଲା। ମୁଁ କହିଲି ତୁମ ବାପା ଏମିତି ଏମିତି ସବୁ କରିଲେ। ସେ କହିଲେ କି ଆପଣ ଯଦି ରାକ୍ଷୀ ଆଉ ବିଭୁ ସାଙ୍ଗରେ ବେଶୀ ମାନେ ରିଲେସନରେ ରହିବେ, ମାନେ ତାଙ୍କ ଫ୍ରେଣ୍ଡସିପ୍ ଅଛି ଯାହା ବି ଅଛି, ତାଙ୍କ ସାଙ୍ଗରେ ବେଶୀ ଇଏ ରହିବେ, ଆପଣଙ୍କ ପାଇଁ ସେଇଟା ଭଲ ହେବ ନାହିଁ।
ଏଠି କହି ରଖିବା ପାଇଁ ଚାହିଁବୁ, ବିଭୁ କିଶୋର ଦାସଙ୍କ ଘରେ ଭଡ଼ାରେ ରହନ୍ତି ପମି। ହେଲେ ସିସିଟିଭି ଲଗାଇବା ବେଳେ ବିଭୁ କିଶୋରଙ୍କ ବଡ଼ ଭାଇ ପୀୟୁଷ ଏହାକୁ ବିରୋଧ କରିଥିଲେ। ତାଙ୍କୁ ମଧ୍ୟ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାସହ ନିଜ ମା, ଭାଇ ବୋହୂକୁ ଆକ୍ରମଣ କରିଥିବାକୁ ମଧ୍ୟ ପଛାଇ ନାହାନ୍ତି ବିଭୁ କିଶୋରଙ୍କ ବଡ଼ ଭାଇ ପୀୟୁଷ। ଜମି ଓ ଘର ବିବାଦକୁ ନେଇ ପୀୟୁଷ ଏଭଳି କାମ କରିଥିବା ମା ଭୁବନେଶ୍ୱରର ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ଜମିବାଡ଼ି ସମସ୍ୟାକୁ ନେଇ ଗତ 30 ବର୍ଷ ହେବ ବଡ଼ ପୁଅ ସମସ୍ତଙ୍କୁ ହଇରାଣ କରୁଛି। ଏହାର ସମାଧାନ ଲାଗି ନ୍ୟାୟ ମାଗିବାକୁ ଥାନାରେ ପହଞ୍ଚିଛନ୍ତି ବିଭୁ କିଶୋରଙ୍କ ସ୍ତ୍ରୀ ରାକ୍ଷୀ ଦାସ ଏବଂ କଣ୍ଠଶିଳ୍ପୀ ପମି ଏବଂ ତାଙ୍କ ମା। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।